ଦାବି ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ମୁଁ ନରେନ ପଲେଇ, ପୂର୍ବତନ ବିଧାୟକ, ଭଦ୍ରକ। ଆଜି ଆମେ ନବୀନ ନିବାସ ଯାଉଛୁ ଭଦ୍ରକରୁ। ଏହାର କାରଣ ହେଉଛି ଆମେ ଦୀର୍ଘ 8 ମାସ ଧରି କଲେକ୍ଟର ମାଧ୍ୟମରେ ଦାବିପତ୍ର ଦେଇଛୁ, ଗଣଧାରଣା କରିକି 4 ମାସ ଆମେ ଦାବିପତ୍ର ଦେଇଛୁ। ଆଜି ଆମର ହେଉଛି ନବମ ଦାବିପତ୍ର ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବିପତ୍ର ଦେମୁ। ଇଏ ହେଉଛି 4 ମାସ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ, ଭଦ୍ରକରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଉ। ଇଏ ପାଖ ପଡ଼ିଶା ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁରରେ ମେଡ଼ିକାଲ କଲେଜ ସରିଯାଇଛି, ହେଇଗଲି ଚାଲିଲାଣି। ଦ୍ୱିତୀୟ ହେଉଛି ବିଶ୍ୱବିଦ୍ୟାଳୟ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ହେଇଛି, କିନ୍ତୁ ଆମ ଜିଲ୍ଲାକୁ ଅବହେଳା କରାହେଇଛି। ସେଇଥିପାଇଁ ଆମେ 8 ମାସ ଧରି ଚାଲିଛୁ। ଆଉ 4 ମାସ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ଦାବିପତ୍ର ଦେବୁ, ତାପରେ ଆମେ 12 ମାସ ସରିଲା ପରେ ଆମେ ଦ୍ୱିତୀୟ କାର୍ଯ୍ୟକ୍ରମ କରିବୁ। କାଲି ମୋତେ ରାତି 10ଟା ବେଳେ DCP Bhubaneswar phone କରିଥିଲେ ଯେ ଆପଣ ହାଇ ଆଲର୍ଟ ଅଛି, ଯେହେତୁ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ଗସ୍ତ ଆଜି ଅଛି, ଆଜି ଆଉ କାଲି, ଆପଣ ସୋମବାର ଦିନ ଆସନ୍ତୁ। ଆମେ କହିଲୁ 24/1ରେ ଆମେ ପୋଲିସ DG, ଆମ କଲେକ୍ଟର ଏବଂ SPକୁ ଆମେ ଚିଠି ମାଧ୍ୟମରେ ଜଣେଇଛୁ। ତେଣୁ ଆସନ୍ତା ସୋମବାର ଦିନ ଯଦି ଆଉ କୌଣସି VIP ଆସିଲେ ଆପଣଙ୍କର ପ୍ରୋଗ୍ରାମ, ଯେହେତୁ ରାଜଧାନୀ କିଛି ନା କିଛି ଏଠି କାର୍ଯ୍ୟକ୍ରମ ଚାଲିଥିବ, ଆପଣଙ୍କର ଯାହା ନିୟମ ଥିବ ତାକୁ ମାନିକି ଆମେ ଚାଲିବୁ। ତେଣୁ ଆଜି ଆମେ ଯିବୁ, ସେ ଠିକ୍ ଅଛି ତୁମେ ଆସ, ସେଥିପାଇଁ ଆମେ ଯାଉଛୁ। ସାମ୍ବାଦିକମାନଙ୍କୁ ଅନୁରୋଧ ଯେ ଆପଣମାନେ ହେଲେ ଗଣତନ୍ତ୍ରର ଗଣରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ। ଆପଣଙ୍କ ମାଧ୍ୟମରେ ଯେତେ ପ୍ରଚାର ହେବ, ପ୍ରସାର ହେବ, ସଠିକ୍ କଥା ନିଶ୍ଚିତ ଭଦ୍ରକ ଜିଲ୍ଲାର ସମସ୍ତ ଜିଲ୍ଲାବାସୀ ଏକୁ ଏକତ୍ରିତ ହେବେ, ସଚେତନ ହେବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଏକୁ ପ୍ରଚାର ଆଉ ପ୍ରସାର ଠିକ୍ ରକମ ଆଉ ଶୀଘ୍ର କରିବା ଦରକାର। ହେଲେ ଆମେ ନିଶ୍ଚିତ, ମୋର ଆଶା ଅଛି ଭଦ୍ରକରେ ବିଶ୍ୱବିଦ୍ୟାଳୟ ଓ ମେଡ଼ିକାଲ କଲେଜ ନିଶ୍ଚିତ ହେବ। ଦେଖନ୍ତୁ, ମୁଁ ରାଜନୈତିକ ଏକୁ ରଖାଇନି, ଏଥିରେ ବିଜେପି ଅଛି, କଂଗ୍ରେସ ଅଛି, ବିଜେଡ଼ି ଅଛନ୍ତି, ସମର୍ଥକ ଅଛନ୍ତି। ରାଜନୀତିକ ଉଦ୍ଦେଶ୍ୟ କିଛି ନାହିଁ। ମୁଁ ରାଜନୀତିର ଅବସର ନେଇନାହିଁ। ଆଗାମୀ ଦିନରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଆଗାମୀ ଦିନରେ ମୁଁ ଲକ୍ଷ୍ୟ ରଖିଛି ବିଧାୟକ ପ୍ରାର୍ଥୀ ଠିଆ ହେବା ପାଇଁ। ସୋସିଆଲ କାମ, ସାମାଜିକ କାର୍ଯ୍ୟକ୍ରମ ମୁଁ 8 ମାସ ହେଲା ନେଇ ଚାଲିଛି। ଭଦ୍ରକରୁ ପୁରୀ ଟ୍ରେନ୍ ଚଳାଇବା ପାଇଁ, ମେଡ଼ିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ପାଇଁ, ପୁରୁଣା ବଜାର କିମ୍ବା ଚନ୍ଦନ ବଜାରରେ ବ୍ୟାଙ୍କ ପ୍ରତିଷ୍ଠା ପାଇଁ। ଏଥିରେ ରାଜନୈତିକ ଉଦ୍ଦେଶ୍ୟ ଜଣେ ଯିଏ ଭାବୁଛନ୍ତି, ମୁଁ ତାଙ୍କୁ ପ୍ରତିବାଦ କରୁନି କି କୌଣସି ଟିପ୍ପଣୀ ଦେବା ପାଇଁ ଚାହୁଁନି। ଏ କାର୍ଯ୍ୟକ୍ରମ କଲେ ଲୋକଲୋଚନକୁ ଆସିବ ଏବଂ ଭଦ୍ରକର ଉନ୍ନତି ହେବ।